ହାତରେ ତ୍ରିରଙ୍ଗା ଆଉ ମନରେ ଦେଶପ୍ରେମର ବହୁତ ଆଶା ନେଇକି ମୋ ପୁଅ ସକାଳୁ ସକାଳୁ ଆଜି ରେଡ଼ି ହେଇକି ସ୍କୁଲ ବାହାରି ପଡ଼ିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି, ମୋର ଆଉ ଏକ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଜି ହେଉଛି ଅଗଷ୍ଟ 15, ଆମ ଦେଶର ସ୍ୱାଧୀନତା ଦିବସ। ଆଜି ବହୁତ ଉତ୍ସାହର ସହ ସକାଳୁ ସକାଳୁ ମୋ ପୁଅ ରେଡ଼ି ହେଇ ବାହାରି ପଡ଼ିଛି। ଆଜିର ଦିନଟା କିଛି ଖାସ୍ ଥିଲା ତା ପାଇଁ। ଦେଶ ପ୍ରେମର ରଙ୍ଗରେ ସେ ମଧ୍ୟ ସଜେଇ ହେଇ ବାହାରି ପଡ଼ିଥିଲା। ରେଡ଼ି ହେଇକି ଏବେ ତା ବାବାଙ୍କ ସହିତ ବାହାରି ପଡ଼ିଲେ ଆମ ଛୋଟ ଦେଶପ୍ରେମୀ। ଏବେ ସ୍କୁଲ ଯିବାର ସମୟ ହେଇଗଲା, ସେଥିଲାଗି ଆମେ ଆସି ରାସ୍ତାରେ ଠିଆ ହେଇଛୁ ଗାଡ଼ିକି ୱେଟ୍ କରିକି। ଏବେ ଗାଡ଼ି ଆସିବାର ସମୟ ହୋଇଯାଇଥିବାରୁ ପିଲାମାନେ ଦୌଡ଼ିକି ଗାଡ଼ି ପାଖକୁ ଧାଇଁଲେ।
ଆଜି ସ୍କୁଲରେ ତ୍ରିରଙ୍ଗା ଉଡ଼ିବ, ଜାତୀୟ ସଙ୍ଗୀତ ଗାଇବୁ ଆଉ ସ୍ୱାଧୀନତା ଦିବସ ପାଳନ ହେବ। ମନରେ କେତେ ଯେ ଖୁସିର ଉତ୍ସାହ ଭରିଯାଏ ଏଇ ଟିକି ଟିକି ପିଲାମାନଙ୍କ ମନ ଭିତରେ।
ଆମ ପିଲାମାନଙ୍କ ମନରେ ଏମିତି ଦେଶ ପ୍ରେମର ଭାବନା ସବୁବେଳେ ଜୀବନ୍ତ ହୋଇକି ରହିଥାଉ। ଆଜି ମୋ ପୁଅର ମୁହଁରେ ଦେଶ ପ୍ରେମର ହସ, ହାତରେ ତ୍ରିରଙ୍ଗା। ସ୍କୁଲ ଯିବାର ଏଇ ଛୋଟ ଯାତ୍ରାଟି ଆଜି ମୋ ପାଇଁ ଏକ ସୁନ୍ଦର ସ୍ମୃତି ହେଇ ରହିଗଲା। ଏବେ ପୁଅ ସ୍କୁଲକୁ ଗଲା ପରେ ମୁଁ ଘରକୁ ଫେରିବା ବାଟରେ ଆହୁରି କେତେ କୁନି କୁନି ଦେଶପ୍ରେମୀମାନେ ଚାଲିଛନ୍ତି। ସେମାନେ ଦେଖିକି ଜାଣିଗଲେ କି ସାନ ବୋଉ ବ୍ଲଗ୍ କରୁଛନ୍ତି। ଦେଖନ୍ତୁ, ସେମାନଙ୍କ ମୁହଁରେ ଦେଶ ପ୍ରେମ ପାଇଁ କେତେ ଯେ ଖୁସି ଭରି। ଏବେ ମୁଁ ଘରକୁ ଆସିଲା ପରେ ପୁଅର ତ କାମ ସରିଲା, ପୁଅ ସ୍କୁଲ ଚାଲିଲା। ଏବେ ନିଜ କାମରେ ଚାଲ ଆଗେଇ।